2021ରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ଭିଆଇପି ମୁଭମେଣ୍ଟ ଚ୍ୟାଲେଞ୍ଜିଂ ରହିଥିଲା। କିଛିଟା ସଫଳ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ଲକ୍ଷ୍ୟ ହାସଲ ହୋଇନଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ 2022ରେ ଫୋକସ୍ରେ ରହିବ ସାଧାରଣ ଲୋକଙ୍କୁ ତ୍ୱରିତ ସେବା ପ୍ରଦାନ। ଏହା ସହ ଅପରାଧ ନିୟନ୍ତ୍ରଣ, ଷ୍ଟ୍ରିଟ୍ କ୍ରାଇମ୍ ରୋକିବା, ଆଇନ ଶୃଙ୍ଖଳା ଆଦି ମଧ୍ୟ ପ୍ରମୁଖ ଦିଗ ରହିବ। କମ୍ୟୁନିଟି ପୋଲିସିଂ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଅଧିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ବିଗତ 2021 ବର୍ଷ ଭୁବନେଶ୍ୱର ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କରୋନା ମହାମାରୀ, ତା ସହିତ ବିଭିନ୍ନ ସମୟରେ ଲ ଆଣ୍ଡ ଅର୍ଡ଼ର, ଅପରାଧ, ଭିଆଇପି ଭିଜିଟ୍, ଯାହା ବି ପୋଲିସର କର୍ତ୍ତବ୍ୟ ଥିଲା, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲୁ ତାକୁ, ସେଇ ଆହ୍ୱାନକୁ, ସେଇ ଦାୟିତ୍ୱକୁ ନିଭେଇବା ପାଇଁ, ତୁଲାଇବା ପାଇଁ। କିଛି ମାତ୍ରାରେ ସଫଳ ହେଇଛୁ, କିଛି ଜାଗାରେ ଆମେ ଆମର ଲକ୍ଷ୍ୟ ପାଇପାରିନାହୁଁ। 21ରେ ଆମେ ଅନେକ ନୂଆ ଜିନିଷ ଆରମ୍ଭ କରିଥିଲୁ। ଆମର ମୁଖ୍ୟ ଫୋକସ୍ ଥିଲା property offences, street crime, cyber crime. ସେଇ ଫୋକସ୍ ଆମର 2022ରେ ମଧ୍ୟ ଜାରି ରହିବ। ଆମେ ଯେଉଁ ସିଷ୍ଟମ୍ ବନେଇଛୁ, ତାକୁ ଆଉ ଷ୍ଟ୍ରେନ୍ଥେନ୍ କରିବୁ। 2022ର ଆମର ଆଉ ଗୋଟିଏ ମୁଖ୍ୟ ଫୋକସ୍ ରହିବ, ଯେମିତି ସାଧାରଣ ଜନତା ପୋଲିସ ଷ୍ଟେସନକୁ ଯେଉଁ ଆସୁଛି, ତ୍ୱରିତ ସେବା କେମିତି ପାଇପାରିବ।